କଟକରୁ ନକଲି ଔଷଧ ଜବତ ମାମଲା, ମେଡିଲଏଡ୍ ମେଡିକାମେଣ୍ଟର ଏମଡି ଶିବ ଜେନା ଗିରଫ। ମୁଖ୍ୟ ଅଭିଯୁକ୍ତ ଶିବ ଜେନାଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ପରେ କୋର୍ଟରେ ହାଜର ହେଲେ ଶିବ ଜେନା। ଶିବ ଜେନାଙ୍କୁ କୋର୍ଟରେ ହାଜର କଲା ଏସଟିଏଫ୍। ଗତକାଲି ଶିବ ଜେନାଙ୍କ ପତ୍ନୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା ଏସଟିଏଫ୍। ଏହାସହ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ନକଲି ଔଷଧ କାରବାର ମାମଲାରେ ଏସଟିଏଫ୍ ଟିମ୍ ଓଡ଼ିଶା, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେ ମୁଖ୍ୟ ଅଭିଯୁକ୍ତ ରହିଛି ଶିବ ଜେନା, ତାଙ୍କୁ ଏସଟିଏଫ୍ ଗିରଫ କରିଛି। ପୂର୍ବରୁ ଗତକାଲି ଶିବ ଜେନାଙ୍କ ପତ୍ନୀଙ୍କ ସମେତ 3 ଜଣଙ୍କୁ ଏସଟିଏଫ୍ ଗିରଫ କରିଥିଲା।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ନକଲି କୋଭିଡ ଔଷଧ ମାମଲାର ମୁଖ୍ୟ ମେଡିଲଏଡ ମେଡିକାମେଣ୍ଟର ଯୋଉ ମୁଖ୍ୟ ଅଭିଯୁକ୍ତ ଶିବ ପ୍ରସନ୍ନ ଜେନାକୁ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ କରିଛି। ଗିରଫ କରି ତାକୁ କଟକ ଜିଲ୍ଲା ଜଜ୍ ଦୌରା ଜଜଙ୍କ କୋର୍ଟରେ ତାକୁ ପ୍ରଡ୍ୟୁସ କରିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଗତକାଲି 3 ଜଣଙ୍କୁ ଗିରଫ କରିଥିଲା, ସେ ଭିତରେ ସେ କମ୍ପାନୀର ଡାଇରେକ୍ଟର ତଥା ଶିବପ୍ରସାଦଙ୍କର ପତ୍ନୀ ଶୁଭଲକ୍ଷ୍ମୀ ମଧ୍ୟ ଥିଲେ, ଆଉ 2 ଜଣ ମଧ୍ୟ ସହକର୍ମୀ ଥିଲେ। ସେମାନେ ଯେଉଁଭଳି ଭାବରେ ଯୋଉ ନକଲି ଔଷଧ ସବୁ କିଣିଥିଲେ ଆଉ ତାକୁ ଯେଉଁଭଳି ଭାବରେ ବିକ୍ରି କରୁଥିଲେ, ସେ ନେଇକରି ପୁରା ଠୋସ୍ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ସେଇ ମାମଲାରେ ତାଙ୍କୁ ଗିରଫ କରିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଏହାର ଯୋଉ ପୁରା ଦେଶରେ ଏହାର କାରବାର ଚାଲିଛି, ନକଲି କାରବାର ଚାଲିଛି। ଏହାର ମୁଖ୍ୟ ଯିଏ ସୁଦୀପ ମୁଖାର୍ଜୀ ଓ ତାଙ୍କର ସହଯୋଗୀ ମୁମ୍ବାଇରେ ଗିରଫ ହୋଇଛନ୍ତି। ତାଙ୍କ ସହ ୟାଙ୍କର ସମ୍ପର୍କ ଥିଲା। ଯେଉଁଭଳି ଭାବରେ ଗୋଟେ ନକଲି କମ୍ପାନୀରୁ ଔଷଧ ଆଣି ପୁରା ରାଜ୍ୟରେ ବିକ୍ରି କରୁଥିଲେ ଆଉ ଯେଉଁଭଳି ଭାବରେ 65 ଟଙ୍କାରେ ବିକ୍ରି ଆଣି ତାକୁ ଚଢା ଦରରେ ପ୍ରାୟ 1290 ଟଙ୍କା ଷ୍ଟ୍ରିପକୁ ବିକ୍ରି କରିବାର ଯୋଜନା କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବଡ ସଫଳତା କ୍ରାଇମବ୍ରାଞ୍ଚ ଏସଟିଏଫ କୁ, ଶିବପ୍ରସନ୍ନ ଜେନାକୁ ଗିରଫ କରିଛି। ତାପରେ ତାଙ୍କର ଏଇ ଘଟଣାରେ ତଦନ୍ତ ମଧ୍ୟ ଚାଲିଛି। ଏଇ ମାମଲାରେ ମୋଟ 4 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ହେମନ୍ତ, ଏହି ମାମଲାରେ ମୋଟ 4 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି ଏବଂ ଶିବ ଜେନାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତାଙ୍କ ପତ୍ନୀଙ୍କ ସମେତ 3 ଜଣଙ୍କୁ ଏସଟିଏଫ୍ ଗିରଫ କରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।